କେହି ତୁମେ 7 ଦିନ 7 ରାତି ଘୋର ଅନ୍ଧକାର ଡାକିଲେ ବି ମା ନେଇ ଶୁନନ୍।
କାଇଁ ହେଲା ଯେ?
କାଇଁ ହେଲା ଯେ ନେଇ ଶୁନନ୍? ଇଟା ହଉଛି ଘୋର କଳିଯୁଗ। ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲିଯୁଗେ କେବଳ ନାମ।
ନାମ କଥା।
ଆମେ ମଣିଷ ଜନ୍ମ ପାଇଛୁ ମାତ୍ରକେ କଲିଯୁଗରେ ହରିନାମକେ ଟିକେ ଗାୟନ କର୍ମା।
ଏ ମା, ହେଟା 12 ନି ଲେଖାଇছে କେ 12 ବଜେ ଦେବେ କେହନୁ ଚାହା।
ଖାଲି ଏଇଟା ଆଣିକରି ଜମା
ଏଟା ଆନି କରି ଏଟା ଟ୍ରାଏଲ ଦେଖେ ଦେଇଛନ୍, ଲୋକର ମନ ଜାନ୍ତା ଲଲଚେ ଦଉଥିବା ଚାହା।
ତ ସେଇ ମହାମନ୍ତ୍ରକେ ସର୍ବପ୍ରଥମେ କିଏ ଗାନ କରିଥିଲେ ଜାଣିଛ?
କିଏ ଗାନ କରିଥିଲେ?
ଆମର ଯେମିତି ମହେନ୍ଦ୍ର ବାବୁ କଳାରେ ସମ୍ମାନ ରକ୍ଷା କରି କିଛି ଟଙ୍କା ଅର୍ପଣ କରିଛନ୍ତି।
ହଁ।
ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ହାରିକ ରକ୍ଷାନ୍ତୁ। ଜନନୀ
ହଁ ହଁ
ହରେ ରାମ ହରେ ରାମ ରାମ
ରାମ।
ରାମ ହରେ
ତିତା ତିଗିଡ଼ି ଧା, ତିତା ତିଗିଡ଼ି ଧା, ତିତା ତିଗିଡ଼ି ଧା।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
ଏ
ରାମ ହରେ ରାମ
ଏ ତିତା ତିଗିଡ଼ି ଧା, ତିତା ତିଗିଡ଼ି ଧା, ତିତା ତିଗିଡ଼ି ଧା।
ହରେ
ତାତା କେ ତିନ କେ ତିନି।
ହରେ କୃଷ୍ଣ
ତିଗିଡ଼ି ତା ତିଗିଡ଼ି ତା ତିଗିଡ଼ି ତା ତା।
ହରେ
ଏ ତିଗିଡ଼ି ତା ତିଗିଡ଼ି ତା ତିଗିଡ଼ି।
ହରେ ରାମ ରାମ
ତିତା ତିଗିଡ଼ି ଧା, ତିତା ତିଗିଡ଼ି ଧା, ତିତା ତିଗିଡ଼ି ଧା।
ହରେ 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 ରାମ ହରେ ରାମ ରାମ ଏଟା ହଉଛି ସେଇ ମହାମନ୍ତ୍ର ଯେ ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର କଳିଯୁଗରେ ପ୍ରଚାର କଲେ।
ତା ତିଗିଡ଼ି ତିଗିଡ଼ି। ମହାମନ୍ତ୍ର ହରେ କୃଷ୍ଣ ମହାମନ୍ତ୍ର।
ତେଣୁକରି ସମସ୍ତେ ଆମେ କଳିଯୁଗରେ ଭଗବାନଙ୍କର ନାମକେ ସମସ୍ତେ ମିଶିକରି ହରି ନାମ।
ହଁ।
ସିନ୍ଦୁର ଥିଲା କପାଳେ,
କପାଲେ।
ବିଧବା ହେଲା କେତେବେଲେ?
ବିଧବା ହେଲା କେତେବେଳେ? ଏଇଟା ଗୋଟେ କଥା କଲା।
ହଁ।
ତାପରେ ଆଉ ଗୋଟେ କଥା ଯେ କେନ୍ ଫୁଲେ ନେ ଭମର ନେଇ ବସେ।
କେନ୍ କଥା? ହଁ।
ବାহ,
ତାପରେ ଆଉ ଗୋଟେ କଥା ଯେ ବ୍ରହ୍ମାଙ୍କର ମନ୍ଦିର କାହିଁ ଯେ ନା, ଯିଏକି ସୃଷ୍ଟିକର୍ତ୍ତା ବ୍ରହ୍ମା।
ଚାର ଗଞ୍ଜାମ
ହଇ ଗୋ।
ହେଁ,
ହଁ।
ତିନିଟା ଇଟା ଦେଇଛନ୍।
ବୁଝେଇ କରି କହିଦେମା।
ତେଜ ଖାଲି ପେନ୍ ପିଓତା ନା, ଇ ପେନ୍ ସେ ପେନ୍।
আর ଶୁଣ ଶୁଣ ସୁଜ୍ଞ ଜନ, ବୁଝାଇ କହୁଛି ପୁରାଣ ଜ୍ଞାନ ବଉଲ ଲୋ।
ବୋଲ ଲୋ।
ଆଜି ଶୁଣୁଥିବେ ସଭାଜନ
ବୋଲାଲୋ। ହଁ ହଁ
ବିଶ୍ରବା ଋଷିଙ୍କ
ହଁ ହଁ ହଁ। ବୋଲାଲୋ। ଓ।
ମହାଜ୍ଞାନୀ ବିଶ୍ରବା ଋଷିଙ୍କର ପୁଅ ହେଲେ ରାବଣ।
ହଁ ହଁ।
ରାବଣ କାହାକୁ ବିବାହ କରିଥିଲେ?
କାହାକେ ଗୋ?
ମନ୍ଦୋଦରୀକୁ।
ହଁ।
ମନ୍ଦୋଦରୀ
ତ ଯେତେବେଳେ ମନ୍ଦୋଦରୀକୁ ରାବଣ ବିବାହ କଲେ,
ହଏ।
କଲେ
ସେଇ ସମୟରେ ମନ୍ଦୋଦରୀକୁ କଥା ଦେଇଥିଲେ, ସତ୍ୟ କରିଥିଲେ ଯେ ମୁଇଁ ତତେ କେବେ ବି ବିଧବା ନେଇ କରିଦିଏ।
କାଇଁ ବୋଲି? ହଁ ହଁ ହଁ।
କରିବି ନାହିଁ।
ଆଗ ପିତୃ ସତ୍ୟ ପାଲି ରାମ ଗଲେ ଦେଖ ସେ ଘର ବନ ବଉଲ
ମନ ବୋଲାଲୋ।
ଚୋରାଇ ନେଲା ରାବଣ ବଉଲ।
ରାମଚନ୍ଦ୍ର, ସୀତା ମାତା, ଲକ୍ଷ୍ମଣ ବନବାସ ଯାଇଛନ୍, ଲଙ୍କପତି ରାବଣ ସୀତାଙ୍କୁ ଚୋରି କରି କରି ନେଇଗଲା।
ହଁ ହଁ। ନେଲା।
ତ ସେହି ସମୟରେ ପ୍ରଭୁ ରାମଚନ୍ଦ୍ର କାଣା କଲେ?
ହଁ। କାଣା କଲେ ଗୋ?
ଆଗ ସେତୁ ବନ୍ଧ ବାନ୍ଧି ରାମ ଅଯୋଧ୍ୟାପୁରକୁ କଲେ ଗମନ ବଉଳ ଲୋ। ରାବଣ ବଂଶ ବିନାଶୀ ଜାଣ ବଉଳ ଲୋ।
ଲୋ।
ନନିଲ, ତ ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟାରୁ ଲଙ୍କାଗଡ଼କେ ଯାଇଛନ୍ ରାବଣକେ ମାରବା ପାଇଁ, ସେହି ସମୟରେ ଲଙ୍କପତି ରାବଣକେ ତ ମାରିଦେଲେ ପ୍ରଭୁ ରାମଚନ୍ଦ୍ର।
ହଁ ହଁ। ହଇ ଗୋ। ହଁ ହଁ।
କରିଦେଲେ।
ମାରିଦେଲେ ଯେ ଇଆଡ଼େ ମନ୍ଦୋଦରୀ ବିଧବା ହେବା କଥା,
ଯେନ୍ ଦିନ ଦଶମୀ ହେଲା ସେଦିନ ରାବଣ ବଧ ହେଲା।
ରାବଣକେ ବଧ କରାଗଲା।
ହଁ ହଁ।
ପୂର୍ଣ୍ଣିମା ଦିନେ ଏକାଦଶୀ, ଆରକର ଦିନେ ପୂର୍ଣ୍ଣିମା ହେଲା 11 ଦିନେ, ସେ 11 ଦିନ କେ ଏକାଦଶୀ ବୋଲା ଯାସି।
ଦଶୀ। ହଁ। ହଇ ଗୋ।
ରାବଣ ମରିକରି 10 ଦିନ ପରେ 11 ଦିନ କେ ଏକାଦଶୀ।
ହଁ ହଁ।
ପୂର୍ଣ୍ଣିମା ଦିନ ଏକ ନାରୀ ରଜବତୀ।
ବତୀ।
ରାବଣ ମଲା ପରେ ତ ମନ୍ଦୋଦରୀ ବିଧବା ହେବାର କଥା।
ହଁ ହଁ।
ତ ବିଧବା ନାରୀ କେନ୍ତାକେ ରଜବତୀ ହେଇଥିଲା?
କେନ୍ତା କରି ଗୋ?
ରାବଣ ସତ୍ୟ କରିଥିଲା ମନ୍ଦୋଦରୀକୁ ଯେ ତୋତେ କେବେ ବି ବିଧବା ନେଇ କରିବେ।
କରିଥିଲେ।
ହଁ ହଁ।
ତ ରାମଚନ୍ଦ୍ର ସେ କଥା ଜାଣିଥିଲେ ଆଉ ବିଭୀଷଣ ସଙ୍ଗେ ତାଙ୍କୁ ଦ୍ୱିତୀୟ ବିବାହ କରିଦେଲେ।
ହଇ। ହଁ ହଁ।
ରାବଣ ବି ସତ୍ୟ ରକ୍ଷା ହେଇଯିବା ବୋଲି କହି।
ହଁ।
ତ ଯେତେବେଳେ ବିବାହ କଲେ ବିଭୀଷଣକୁ ରାବଣ, ବିଭୀଷଣକୁ ମନ୍ଦୋଦରୀ ତାଙ୍କର ଯୋନିରୁ ତଲାଡ଼େ କାଟିକରି ଉପର ଶରୀରଟାକେ ବିବାହ କଲେ।
ହଁ, ମନ୍ଦୋଦରୀ।
କରିଥିଲେ ଗୋ।
ବିଧବା ନାରୀ ରଜବତୀ ବୋଇଲେ ରଜ କାହାକେ କହସନ୍?
ହଁ।
ରଜ ବେଲେ ରକ୍ତ କେ ରଜ କୁହାଯାଏ।
ରକ୍ତକୁ ରଜ କୁହାଯାଏସି। ମନ୍ଦୋଦରୀର ଅଣ୍ଟା କାଟା ଯାଇଥିଲା ଯେ ସେଟା ରକ୍ତ ବହୁଥିଲା, ସେଟାକେ ରଜ ବୋଲିକରି
ହଁ ହଁ।
ହଁ,
କୁହାଗଲା।
ହଇ ଗୋ।
ବିଧବା ନାରୀ ରଜବତୀ,
ବତୀ।
ରଜବତୀ।
ସିନ୍ଦୁର ଥିଲା ତାର କପାଳେ।
କପାଲେ।
କପାଲେ।
ରାବଣ ମଲା ପରେ ସେ ବିଧବା ଅବସ୍ଥା ସିନା ହେଇଥିଲା, କିନ୍ତୁ ତାର ମଥାରେ ସବୁବେଳେ ସିନ୍ଦୁର ଥାଏ।
ହଁ, ଆଚ୍ଛା ଆଚ୍ଛା।
ବିଭୀଷଣ ପୁରୀ ଥରେ ବିବାହ କରିଥିଲେ କି ସିନ୍ଦୁର ଥିଲା ତା କପାଳେ, ବିଧବା ହେଲା ସେତେବେଳେ।
ହଁ ହଁ। ହଇ। କେତେବେଳେ?
ବୁଝିପାରୁଛନ୍?
ହଁ ହଁ।
ଆରେ ଏହିପରି ଜାଣ ଜନ ପୁରାଣରେ ଅଛି ସେହି ପ୍ରମାଣ ବହୁଳ ରାମାୟଣ କଥା ଶ୍ରବଣ ବହୁଳ।
ତମ ଟୋପି ଉଠାଅ। ହଁ।
ଦେଖ, ଏଇଟା ଗୋଟେ କଥା ତମକୁ ବୁଝେଇ କରି କହିଦେବି,
ହଇ ଗୋ।
ହଁ ହଁ।
ଇହାଦେ ଆଉ ଗୋଟେ କଥା ତମକୁ ବୁଝେଇ କରି କହିଦେବି
ହଁ।
क्या
ଯେ କଥାରେ ଆମର ଓଡ଼ିଆ ଭାଷାରେ ଲେଖା ହେଲା,
କାଇଁ ବୋଲି?
क्या बोले?
ଗୁରୁ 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 ଗୋସାଇଁ ଫୁଲ ଫୁଟିଛେ ପତ୍ର।